ଭାଇ, ବହୁତ ବଡ଼ ଦୁଃଖ ବିଷୟ। ମୁଁ ବିଲରୁ ଫେରିଲା ଟାଇମ୍ରେ ଦେଖିଲି ଗଛ ମୂଳେ ଦୁଇଟି ଚଢ଼େଇ ଅଛନ୍ତି, ଆଉ ଗୋଟେ ମରିଯାଇଛି। ଚାଲ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଭିଡ଼ିଓଟି। ଏଇ ଚଢ଼େଇ ଦୁଇଟି ଉଡ଼ି ପାରୁନାହାନ୍ତି, ମାନେ ଗଛ ଉପରୁ ସେ, ମୁଁ ଭାବୁଛି ବର୍ଷା ହେତୁ ଲାଗି, ବହୁତ ବର୍ଷା ହେବା କାରଣରୁ ତା ବସା ଭାଙ୍ଗି ଯାଇଛି। ତିନିଟି ଚଢ଼େଇ ବୋଧେ ଗଳି ପଡ଼ିଛନ୍ତି, ଗୋଟେ ନଷ୍ଟ ହେଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓଟି। ଦେଖନ୍ତୁ, ଏଠି ମରିଯାଇଛି ସେ, ମରିକି ମାନେ ପୁରା ତାକୁ ପିମ୍ପୁଡ଼ି ଫିମ୍ପୁଡ଼ି ଭେରି ଦେଇଛନ୍ତି। ଏଇଟା କ'ଣ ଛୁଆ ମୁଁ ଜାଣିପାରୁନି ଟିକେ। ଆପଣ ଟିକେ କମେଣ୍ଟରେ କହିବେ କ'ଣ କି କ'ଣ ଛୁଆଟା, ଏଟା କେଉଁ ଚଢ଼େଇ। ଆଉ ଗୋଟେ ଚଢ଼େଇ ଦେଖନ୍ତୁ ସେଠି ବଇଛି, ଆଉ ଗୋଟେ ଦେଖନ୍ତୁ ଏଠି ବଇଯାଇଛି। ସେ ବହୁତ ଛୋଟ ଛୋଟ ହେଇଛନ୍ତି, ଉଡ଼ି ପାରୁନାହାନ୍ତି। ଏ ଦୁଇଟି, ଏଇଟା କାଉ ଛୁଆ ନା ବଣି ଛୁଆ ନା କ'ଣ, ମୁଁ କିଛି ଜାଣିପାରୁନି। ମୁଁ ଭାବୁଛି ଆକୁ ଗଛ ଉପରେ ମୁଁ ଟେକି ଦେଇ ଆକୁ ବସେଇଦେବି, ନହେଲେ ସାପ ଫାପ ଖାଇଦେବେ। କ'ଣ ଛୁଆ ମୁଁ ଜାଣିପାରୁନି। ଯା, ପଳା ଗଛ ପାଖକୁ, ଯା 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 ଯା। ହଁ, ତମେ ସେଇଠି ଥାଅ। ତା ମା କାହିଁ ଆସୁନି କିଛି?